କିଏ ହେବେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକରେ ଚାଲିଛି ମାନସ ମନ୍ଥନ। ସ୍ଥିର ହୋଇପାରେ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ନୂଆ ମୁହଁକୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା।
IT raid ବେଳେ ହାତରେ ଲାଗିଲା ବିଡ଼ା ବିଡ଼ା ଟଙ୍କା। ବଲାଙ୍ଗୀରର ମଦ କମ୍ପାନୀ କାର୍ଯ୍ୟାଳୟ ଉପରେ ହୋଇଥିଲା ଚଢ଼ାଉ। 9ଟି ଆଲମିରାରେ ଭର୍ତ୍ତି ହୋଇଥିଲା ଟଙ୍କା। ବର୍ତ୍ତମାନ ସୁଦ୍ଧା 200 କୋଟିରୁ ଅଧିକ ଜବତ ସୂଚନା। ବ୍ୟାଙ୍କକୁ ନେଇ ଚାଲିଛି ଗଣା, ଲାଗିପାରେ 4ରୁ 5 ଦିନ।
ମଦ ପ୍ରସ୍ତୁତକାରୀ କମ୍ପାନୀ ଉପରେ ଦ୍ୱିତୀୟ ଦିନରେ IT raid. ଆୟକର ଫାଙ୍କି ଅଭିଯୋଗରେ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଚଢ଼ାଉ। ଭୁବନେଶ୍ୱର, ବୌଦ୍ଧ, ବଲାଙ୍ଗୀର ସହ ରାଜ୍ୟର 6ଟି ସ୍ଥାନରେ ଚାଲିଛି ଜୋରଦାର ତନାଘନା। ସ୍କାନରରେ ସଂସ୍ଥାର ଏକାଧିକ ନିର୍ଦ୍ଦେଶକ ଓ ଏମଡି।
ତେଜୁଛି ଜିଲ୍ଲା ମାନ୍ୟତା ଦାବି। ଜିଲ୍ଲା କରିବା ଦାବିରେ ଆଠଗଡ଼ ଓ ଟିଟିଲାଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ସେପଟେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ବନ୍ଦ।
ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷାର ପ୍ରଭାବ। ନାରାୟଣପାଟଣା ତଳଗୁମାଣ୍ଡି ପଞ୍ଚାୟତ ବରିପୁଟରେ ଧସିଲା ମାଟି। ମାଟି ଅତଡ଼ା ଧସି ରାସ୍ତା ଅବରୋଧ। ଉଭୟ ପଟୁ ଅଟକିଛି ଗାଡ଼ି ମୋଟର, ଯାତାୟାତ ବାଧାପ୍ରାପ୍ତ।
ଆଜି ବି ଲାଗି ରହିବ ବର୍ଷା। ରାଜ୍ୟରେ ଆଗାମୀ 24 ଘଣ୍ଟା କୋହଲା ପାଗ ସହ ସ୍ୱଳ୍ପରୁ ମଧ୍ୟମ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ରେ ଆଜି ସବୁ ସ୍କୁଲ ଛୁଟି ଘୋଷଣା କଲା ଜିଲ୍ଲା ପ୍ରଶାସନ।
ଯୋଡ଼ା ମୁଣ୍ଡରୁ ଅଲଗା ଶିଶୁ ଜଗା ଓ ତା ବାପାଙ୍କୁ ମାଡ଼ ଅଭିଯୋଗ ଘଟଣା। ଏତଲାର 8 ଦିନ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ ଅଭିଯୋଗ। ଜଣେ ଯୁବକ ମାଡ଼ ମାରିଥିବା ନେଇ ଫୁଲବାଣୀ ଟାଉନ ଥାନାରେ ହୋଇଥିଲା ଏତଲା।